ନାଇଁ, ଚଳିବ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହାକି ଜଗତସିଂହପୁର ଜିଲ୍ଲାରୁ ଆସୁଛି, ଯେଉଁ ଖବରରେ ରହିଛି କି ବାଲିକୁଦା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି ବିଭାଗର ଯିଏ ଡାକ୍ତର ଥିଲେ, ତାଙ୍କର ନିଯୁକ୍ତି ଦାବିରେ ବର୍ତ୍ତମାନ ପାଇଁ ରାସ୍ତା ରୋକରେ ବସିଛନ୍ତି ମହିଳାମାନେ। ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ୍, ଯାହାକି ଜଗତସିଂହପୁର ଜିଲ୍ଲାରୁ ଆପଣ ଦେଖୁଛନ୍ତି। ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି। ପ୍ରଶାସନର ଯେତେବେଳେ ମିଥ୍ୟା ପ୍ରତିଶ୍ରୁତି ରହୁଛି, ତା'ର ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବିରେ ଦ୍ୱିତୀୟ ଥର ବାଲିକୁଦା ବଜାରଠାରେ ମୁଖ୍ୟ ରାସ୍ତାରେ ଡାକ୍ତର ନିଯୁକ୍ତି ଦାବିରେ ବସିଛନ୍ତି। ତେବେ ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତି ଦେବା କାରଣରୁ ଜନସାଧାରଣମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ କହୁଛନ୍ତି କି, ପ୍ରକାଶ ଥାଉ କି ସେମାନେ କହିଛନ୍ତି ଜଗତସିଂହପୁରର ମାଛ ଗାଁ ରାସ୍ତା ଯେଉଁ ରହିଛି ଅବରୋଧ ହୋଇଛି। ତେବେ ଏଠାରେ ଥିବା ବାଲିକୁଦାର ଜଣେ ଯୁବ ସମାଜସେବୀ ସୁରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ତେବେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିକୁଦା, ଏରସମା, ନାଉଗାଁ ଆଦି ତିନୋଟି ବ୍ଲକର ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିଲା ବେଳେ ଦୀର୍ଘ ଦେଢ଼ ବର୍ଷ ହେବ ଡାକ୍ତର ନଥିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ୟା ସ୍ଥାନୀୟ ଜନସାଧାରଣଙ୍କ ପାଇଁ ନୂଆ ନୁହେଁ। ପୂର୍ବ ଅତୀତରେ ବି ପ୍ରଶାସନ ନିକଟରେ ବାରମ୍ବାର ଦାବି କରି ଆସୁଥିଲେ ଏହି ଦାବି ପାଇଁକା। କିନ୍ତୁ ତାଙ୍କର ମାସକ ତଳେ ଯେତେବେଳେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେତେବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3 ଦିନ ମଧ୍ୟରେ ଡାକ୍ତର ନିଯୁକ୍ତି କରିବାର ପ୍ରତିଶ୍ରୁତି ଦିଆଯାଇଥିବା ପରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ତେବେ ପ୍ରତିଶ୍ରୁତିକୁ ମାସେ ପୂରିଥିଲେ ମଧ୍ୟ ଡାକ୍ତର ନିଯୁକ୍ତି ନ ହେବାରୁ ଲୋକେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇଥିବା କଥା କହିଛନ୍ତି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ।
ହେଲା, ଆଉ ଥରେ କହୁଛି, everything is fair in love and war. କାହିଁକି ହେଲା? ଏଇଟା ହଉଛି ଗୋଟେ ଯୁଦ୍ଧ, ଡେମୋକ୍ରାଟିକ କଣ୍ଟ୍ରି ଯୁଦ୍ଧ। ରାଜା ମହାରାଜା ହେଇଥିଲେ ଖଣ୍ଡା ଧରି ଲଢିଥାନ୍ତେ। ଆମେ ରାଜା ମହାରାଜା ଯୁଗରେ ନାହିଁ, ଆମେ ଡେମୋକ୍ରାଟିକ କଣ୍ଟ୍ରି ଅଛେ। ତ ଆମର ଆନ୍ଦୋଳନ ହଉଛି ଏକ ଟାଇପର ଯୁଦ୍ଧ। ଯୁଦ୍ଧ କାହିଁକି ହେଲା? ପ୍ରଶାସନର ମିଛ।
ଯେଉଁମାନେ ଦିନ ରାତି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଥିଲେ, ଆଜି ସେଇ ବାଲିକୁଦା ଅଛି ଏବଂ ସେତେବେଳେ ଯେଉଁମାନେ
କ'ଣ ଅଛି ସେ ଆକାର ରହିଛି, କ'ଣ ଆର ରହିଛି ଆଭିମୁଖ୍ୟ?
ଏହାର ଆଭିମୁଖ୍ୟ ବାଲିକୁଦା ଭଳି ଗୋଟେ ବିରାଟ ଏଇ ଏରିଆ ନେଇ ବାଲିକୁଦା ବ୍ଲକ ଏବଂ ଆଖପାଖ ଅଞ୍ଚଳରେ ଯେତେ ସବୁ ଅଛନ୍ତି, ଆମର ଏରସମା ହଉ, ଆମର ନାଉଗାଁ ହଉ, ଏଇସବୁ ଅଞ୍ଚଳକୁ ନେଇ ଯେଉଁ ମେଡ଼ିକାଲ ଉପରେ ସମସ୍ତେ ନିର୍ଭରଶୀଳ ଅଛନ୍ତି, ବାଲିକୁଦା ମେଡ଼ିକାଲର ଗୋଟେ ବିରାଟ ନାଁ, ଯାହା ପାଇଁ ଆଜି ଆୱାର୍ଡ଼ ପାଇଁ ଏ ବିଲ୍ଡିଂ ଛିଡ଼ା ହେଇଛି। ପୂର୍ବତନ ପୂର୍ବକୁ ଆମେ ଚାଲିଗଲେ ଏଠି ବହୁତ ଡେଲିଭରି ଏଇ ଆୱାର୍ଡ଼ ସକାଶେ ଆଜି ଏ ବିଲ୍ଡିଂ ତିଆରି, ଯାହାର।
ପାଇଁ ଆମେ ଆଜି ଗର୍ବ କରୁଥିଲୁ, କିନ୍ତୁ ଦୁଃଖର ବିଷୟ ସେ ଗର୍ବ ଆମକୁ ଆଜି ହତାଶ କରିଛି। ଯାହା ପାଇଁ ଗୋଟେ ଡାକ୍ତର ଏଠି ଗୋଟେ ନାହାନ୍ତି, ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲାଣି ଗୋଟେ ଗାଇନିଂର ଗୋଟେ ଡାକ୍ତର ନାହାନ୍ତି। ଅନ୍ୟ ବିଭାଗ ତ ଛାଡ଼, ନ କହିଲେ ଭଲ, କିନ୍ତୁ ଯେଉଁ ବିଭାଗ ପାଇଁ ସାରା ଓଡ଼ିଶାରେ ମାଆମାନଙ୍କ ପାଇଁ ସମସ୍ୟା, ସରକାର ମାଆଙ୍କ ପାଇଁ ଡିଙ୍ଗୁରା ପିଟୁଛନ୍ତି, କିନ୍ତୁ ଦୁଃଖର ବିଷୟ ଏଠି ମାଆଙ୍କ ପାଇଁ ସମ୍ମାନ ନାହିଁ, ଗୋଟେ ଡାକ୍ତରର ଅଭାବ। ଆମେ ବାରମ୍ବାର ଦାବି ପୂରଣ ଦାବି କରିବା ପାଇଁ ବି ପିଲାମାନେ ଶେଷରେ ଆମେମାନେ ଯେତେବେଳେ ହତୋତ୍ସାହ ହୋଇପଡ଼ିଲେ, ପିଲାମାନେ ଆଜି ଆଗକୁ ବଢ଼ିଛନ୍ତି ଏବଂ ସେମାନେ ଏ ଦାୟିତ୍ୱ ନେଇଛନ୍ତି। ସେମାନେ ଦାବି କରିବା ସତ୍ତ୍ୱେ ମାସକ ତଳେ ଆମେ ବସିଥିଲୁ ଧାରଣାରେ ଏବଂ ଯେଉଁ ବିଭାଗମାନେ ଉଚ୍ଚ ଆମର ପ୍ରଶାସନ ମାନେ ଆସିକି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ମେଡ଼ିକାଲକୁ ଆମେ 2-3 ଦିନ ଡାକ୍ତର ପଠାଇବୁ ଏବଂ ଏହାପରେ ପୁରୁଣା ଗୋଟାଏ ମାସ ପରେ ଆମେ ପୁରା ସଲ୍ୟୁସନ୍ କରିବୁ ଗୋଟେ ସ୍ଥାୟୀ ଡକ୍ଟର ଦେବା ପାଇଁ। କିନ୍ତୁ ଦୁଃଖର ବିଷୟ ଦେଢ଼ ବର୍ଷ ଦେଢ଼ ମାସ ଅତିକ୍ରାନ୍ତ ହେଲାଣି, ଯେଉଁ ଡାକ୍ତର ନାହାନ୍ତି ନା କେହି କିଛି ନାହାନ୍ତି। ତେଣୁ ଏଭଳି କାହିଁକି ଆମକୁ ଅବହେଳା, କ'ଣ ପାଇଁ ବାଲିକୁଦାବାସୀକି ଅବହେଳା? ସେଥିପାଇଁ ଆମେ ପୁନର୍ବାର ପୁଣି ଏ ଦାବି ଉପସ୍ଥାପନ କଲୁ ଏବଂ ପିଲାମାନେ ପୁଣି ନିଷ୍ପତ୍ତି ନେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଚାହେ ଆମର ଯାହା ବି ହେଇଯାଉ, ଯାହା ଆମେ ତା ପାଇଁ ଶେଷ ନିଷ୍ପତ୍ତି ବଳି ଦେବାକୁ ପଡ଼େ ବି ଦେବୁ, କିନ୍ତୁ ଆମେ ବାଲିକୁଦାରେ ଡାକ୍ତର ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତାରୋକ କରିବୁ ଏବଂ ଯାହା ଦରକାର ଆମେ ନିଶ୍ଚିତ ଭାବରେ କରିବୁ। ତେଣୁକରି ଆଜି ସମସ୍ତେ ନାଗରିକ, ବରିଷ୍ଠ ନାଗରିକ ଏବଂ ସମସ୍ତେ ସଚେତନ ନାଗରିକ ବାଲିକୁଦାର ଆଖପାଖ ଅଞ୍ଚଳର ସମସ୍ତେ ଏ ପିଲାମାନଙ୍କୁ ସମସ୍ତଙ୍କୁ ନୈତିକ ସମର୍ଥନ ଜଣାଇଛନ୍ତି ଏବଂ ତାଙ୍କ ପଛରେ ବ୍ୟକ୍ତିଗତ ଭାବରେ ସମସ୍ତେ ଆମେ ଛିଡ଼ା ହେଇଛୁ। ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆମେ ସମସ୍ତେ ତାଙ୍କ ପଛରେ ଅଛୁ। ଏ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି। ସମସ୍ତେ ଏ ଦାବିକି ଆମେ ପୂରଣ କରି ରାଜରାସ୍ତାରେ ବସି ରହିବୁ।